ସାରା ରାଜ୍ୟରେ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ମଲ୍, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟରେ ଲୋକଙ୍କୁ ସଚେତନ କରିଛି ଅଗ୍ନିଶମ ବିଭାଗ। ବିପତ୍ତି ସମୟରେ କିଭଳି ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟର ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ନିଆଁ ଲିଭାଇବା କୌଶଳ ମଧ୍ୟ ଦେଖାଇଥିଲେ ଅଗ୍ନିଶମ କର୍ମଚାରୀ। ରାଜ୍ୟର ବିଭିନ୍ନ ଜାଗାରେ ଅଗ୍ନିଶମ କର୍ମଚାରୀମାନେ ନିଜର କଳା କୌଶଳ ଦେଖାଇଥିଲେ।
ପ୍ରତି ହସ୍ପିଟାଲରେ, ପ୍ରତି ହାଇରାଇଜ୍ ବିଲ୍ଡିଂରେ, ପ୍ରତି ମଲ୍ରେ, ସପିଂ ମଲ୍ରେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏମିତି ଯାଇକି ଆମ କର୍ମଚାରୀମାନେ ସାରା ଓଡ଼ିଶାର ଯେତେ ଫାୟାର ଷ୍ଟେସନ୍ ଅଛି, ଆମର 338 ଫାୟାର ଷ୍ଟେସନ୍ ଅଛି, ସମସ୍ତେ କିଛି ନା କିଛି ଆୱାରନେସ୍ ପ୍ରୋଗ୍ରାମ୍ କଲେ। ବିଭିନ୍ନ ଜାଗାରେ କରିକି ଲୋକମାନଙ୍କ ଭିତରେ ଅଗ୍ନି ସଚେତନତା ସୃଷ୍ଟି କଲେ, ଯେ ଅଗ୍ନିକାଣ୍ଡର କାରଣ ବିଷୟରେ ବୁଝେଇଲେ। ଯଦି ଅଗ୍ନିକାଣ୍ଡ ଘଟେ, ତାକୁ ଆପଣମାନେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିବା ପୂର୍ବରୁ ଆପଣମାନେ କେମିତି ତାକୁ ନିବାରଣ କରିପାରିବେ, ସେ ଉପରେ ମଧ୍ୟ ବୁଝେଇଲେ।